ନଜର ପକାଇବା ସେ ବଡ଼ ଖବର ଉପରେ। ପ୍ରବଳ ବର୍ଷାରେ ଜଳମଗ୍ନ କଣ୍ଟିଆପଶି ମାର୍କେଟ ଓ ହାଇସ୍କୁଲ, ଯୋଗାଯୋଗ ଠପ୍। ଲଗାତାର ପ୍ରବଳ ବର୍ଷା ଯୋଗୁଁ ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଥାନା ଅଧୀନସ୍ଥ କଣ୍ଟିଆପଶି ଅଞ୍ଚଳରେ ଜନଜୀବନ ବ୍ୟାହତ ହୋଇପଡ଼ିଛି। ବର୍ଷା ପାଣି ରାସ୍ତାଘାଟ ପ୍ରବେଶ କରିବା ସହ ମାର୍କେଟ ଓ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସୂଚନା ଅନୁଯାୟୀ, କଣ୍ଟିଆପଶି ମାର୍କେଟ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ମାର୍କେଟରେ ବ୍ୟବସାୟ ଠପ୍ ହୋଇଯାଇଥିବା ବେଳେ ଦୋକାନୀ ଓ ଗ୍ରାହକ ନାହିଁ ନଥିବା ଅବସ୍ଥା ଦେଖାଦେଇଛି। ସେହିପରି କଣ୍ଟିଆପଶି ହାଇସ୍କୁଲର ରୋଷେଇ ଘର ଭିତରକୁ ଅଣ୍ଟାଏ ଉଚ୍ଚର ପାଣି ପଶିଛି। ଫଳରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ଚାଉଳ ବସ୍ତା କିଛି ପରିମାଣରେ ନଷ୍ଟ ହୋଇଯାଇଛି। ବିଦ୍ୟାଳୟ ପରିସରରେ ପାଣି ଜମି ରହିବାରୁ ପାଠପଢ଼ା ଓ ରୋଷେଇ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିଛି। ପାଣି ବୃଦ୍ଧି ଯୋଗୁଁ ଅଞ୍ଚଳରେ ଗାଡ଼ି ମଟର ଯାନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମୁଖ୍ୟ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଲୋକେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକେ ତୁରନ୍ତ ଜଳ ନିଷ୍କାସନ ଓ କ୍ଷୟକ୍ଷତିର ଆକଳନ ପାଇଁ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି। ବିଶେଷ କରି ବିଦ୍ୟାଳୟର ଖାଦ୍ୟ ସାମଗ୍ରୀ ସୁରକ୍ଷା ଓ ଛାତ୍ରଛାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ପାଲଲହଡ଼ା ଖମାରରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।